ଚାଷ ବି କରାହେଇଛେ। ଆଉ ଆମର ଇ ଏରିଆର ବାଇଗଣଟା ପୁରା ଫେମସ୍ ହେ। ଇ ବାଇଗଣଟା ୱେଷ୍ଟବେଙ୍ଗଲ ଯାଉଛେ, ବିହାର ଯାଉଛେ, ଝାଡ଼ଖଣ୍ଡ ଯାଉଛେ, କଟକ ସାଇଡ଼୍ ଯାଉଛେ। ଆମର୍ ଇ ଏରିଆର ବାଇଗଣଟା ପୁରା ଫେମସ୍ ହେ ବୋଲିକରି ସବୁ ବାହାର ଷ୍ଟେଟ୍ ମାନଙ୍କୁ ଏଇଟା ଯାଉଛେ।
ପଶ୍ଚିମଓଡିଶାରେ କିଭଳି ବାଇଗଣ ଚାଷ ହୁଏ ଏବଂ ବର୍ତ୍ତମାନ ବାଇଗଣ ରେଟ୍ ଯେଉଁଭଳିଆ ରହିଛି, ଜଣେ ଚାଷୀ ଏଠି ପାଖାପାଖି 2.5 ଏକର କରିଛନ୍ତି ଗୋଟେ ଜାଗାରେ। ଅର୍ଥାତ୍ ଆପଣ ଭାବିପାରନ୍ତୁ, ବର୍ତ୍ତମାନ ରେଟ୍ ଅଛି 40 ଟଙ୍କା, କିନ୍ତୁ ଖୋଲା ମାର୍କେଟରେ 60, କିନ୍ତୁ ଥୋକ ମାର୍କେଟରେ ଆଜିର ଡେଟ୍ରେ ରେଟ୍ 40। ଅର୍ଥାତ୍ ପାଖାପାଖି ଯଦି 2.5 ଏକରରୁ ଯଦି ପାଖାପାଖି 10 କୁଇଣ୍ଟାଲ ଉପରେ ଆଜି ବାଇଗଣ ତୋଳା ଯିବାର ସମ୍ଭାବନା ଅଛି। ତ ବାଇଗଣ ଚାଷ ପରିଶ୍ରମ ଲାଗିବ, ଖର୍ଚ୍ଚ ବି, କିନ୍ତୁ ଅଧିକ ଫାଇଦା ମଧ୍ୟ ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ କେଉଁ ଭଳି ଧାଡ଼ି ଧାଡ଼ି କରାହେଇଛି ଏବଂ ପ୍ରତ୍ୟେକଟି ଯେଉଁ ହିଡ଼ କରାଯାଇଛି ବାଇଗଣ ପାଇଁ, ତା ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣ ଦେଖିଲେ ଜାଣିପାରିବେ। ବାଇଗଣ ଗଛ ମଧ୍ୟ ଖୁବ୍ ସୁନ୍ଦର ହେଇଛି। ଅମ୍ବାବାନା ଭୁକ୍ତା ରାସ୍ତାର କଡ଼େ କଡ଼େ ଅଛି, ମୁଖ୍ୟ ରାସ୍ତା କଡ଼େ। ଯିଏ ବି ଆସିବେ ଦେଖିପାରିବେ ବାଇଗଣର କିଭଳି ସିଚୁଏସନ୍ ଅଛି, କିଭଳି ସୁନ୍ଦର ଦେଖାଯାଉଛି। ଏଠୁ।
ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ରପ୍ତାନି କରାଯାଏ, ଅନ୍ୟ ଜିଲ୍ଲାମାନଙ୍କୁ, ବାଲେଶ୍ୱର, କଟକ, କାଲକାଟା। ବର୍ତ୍ତମାନ ସ୍ଥିତିରେ ବାଇଗଣ ଉତ୍ପାଦନ ଅନେକ ଜାଗାରେ ହେଉନି, କିନ୍ତୁ ଆମ୍ବାଭନା ବ୍ଲକର ଏ ଅଞ୍ଚଳରେ ଆପଣ ଦେଖିପାରୁଥିବେ କିଭଳି ଚାଷ ହେଇଛି। ଯିଏ ବି ଆସୁଛନ୍ତି ଏ ରାସ୍ତାରେ, ସମସ୍ତେ ଅଟକି ଦେଖୁଛନ୍ତି, ଏଭଳିଆ ସୁନ୍ଦର ବାଇଗଣ କରାଯାଇଛି। ମୁଁ ଟୋଟାଲ କ୍ଷେତଟାକୁ ହିଁ ବୁଲେଇକି ଦେଖିଥିଲି, ପାଖାପାଖି 2.5 ଏକରରେ ଏହା କରାଯାଇଛି।
ମୋର୍ ନାଁ ରମେଶ ରୋହିଦାସ। ମୋର୍ ଗ୍ରାମ ହଉଛେ ଲୁଦୁପାଲି, ଥାନା ତହସିଲ ଅମ୍ବାଭୋନା, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଆମେ ରାସ୍ତାରେ ଯାଉଥିଲୁ, ପଶ୍ଚିମ ଓଡ଼ିଶାର ବାଇଗଣ ଫେମସ୍ ଆମେ ଜାଣିଛୁ, ଲେକିନ୍ ରାସ୍ତାରେ ଦେଖିଲୁ ଏଡ଼େ ସୁନ୍ଦର ବାଇଗଣ ଚାଷ। ଏଇଟା କେନ୍ତା ପ୍ଲାନ୍ କଲେ? ଆଉ ଦେଖୁଛୁ ଆମେ ବହୁତ ସୁନ୍ଦର ବାଇଗଣ ବି ହେଇଛି, କେନ୍ତା ବର୍ତ୍ତମାନ ଚାଲିଛି?
ଏଇଟା ଦେଖୁନ୍, ଆମେ ସବୁ ବର୍ଷ କରୁଛୁଁ, ଇ ବର୍ଷ ବି କରାହେଇଛେ। ଆଉ ଆମର୍ ଇ ଏରିଆର ବାଇଗଣଟା ପୁରା ଫେମସ୍ ହେ। ଇ ବାଇଗଣଟା ୱେଷ୍ଟବେଙ୍ଗଲ ଯାଉଛେ, ବିହାର ଯାଉଛେ, ଝାଡ଼ଖଣ୍ଡ ଯାଉଛେ, କଟକ ସାଇଡ଼୍ ଯାଉଛେ। ଆମର୍ ଇ ଏରିଆର ବାଇଗଣଟା ପୁରା ଫେମସ୍ ହେ ବୋଲିକରି ସବୁ ବାହାର ଷ୍ଟେଟ୍ ମାନଙ୍କୁ ଏଇଟା ଯାଉଛେ।
ଟେଷ୍ଟ କେନ୍ତା ରହୁଛି ବାଇଗଣ?
ଟେଷ୍ଟ ଇ ବାଇଗଣର ଟେଷ୍ଟ ବହୁତ ବଢ଼ିଆ ରହୁଛେ। ତାର ଭେରାଇଟିଟା ବି ଭଲ୍ ଭେରାଇଟି ଆର୍ ପୁରା ଭଲ୍ ମିଠା ବାଇଗଣ ବି ଆଉ ତାର କ୍ୱାଲିଟି ବି ଏକ ନମ୍ବର କ୍ୱାଲିଟି ଅଛି।
ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟର ଅମ୍ବାଭୋନା ଏଇ ଅଞ୍ଚଳଟା ବାଇଗଣ ଲାଗି ଫେମସ୍ ହେ, ତ ଏଠି ପରିଶ୍ରମ ଷ୍ଟାର୍ଟିଂରୁ କେନ୍ତା ଲାଗୁଛି?
ପରିଶ୍ରମ ଷ୍ଟାର୍ଟିଂରୁ ବହୁତ ପରିଶ୍ରମ ଲାଗୁଛେ। ଯେନ୍ତାକି ଇହାଦେ ଆମର ଏପ୍ରିଲ ମାସେ ତାକେ ଜଗା ହେଇଛେ, ଆଉ ଖରା ଥେଇ ତାର ପରିଶ୍ରମଟା ବେଶୀ ହଉଛେ। ବେଶୀ ଲାଗବାର୍ ଯୋଗୁରୁ ତ ଆମର ଜୁନ୍ ମାସେ ବାଇଗଣଟା ବାହାରି ଯାଉଛେ।
ତ ଏଇଠି କେତେ ଖର୍ଚ୍ଚ ପାଖାପାଖି ଆପଣ କରୁଛନ୍ ଷ୍ଟାର୍ଟିଂରୁ?
ଏଇଟା ଷ୍ଟାର୍ଟିଂରୁ ଏଇଟା ହାରାହାରି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନ। ଲେବର ଖର୍ଚ୍ଚ ପ୍ଲସ୍ ସାର ଔଷଧ ଇସ୍ ତିସ୍ କରିକରି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନ।
ତ ବର୍ତ୍ତମାନ ଯେହେତୁ ଆଜି ବାଇଗଣ ତୋଲା ଯାଉଛେ, ବାଇଗଣ ତ ଫ୍ରେଶ୍ ଅଛେ, ତାମାନେ ଆଜି କେତେ ରେଟ୍ରେ ଯାଉଛି?
ଆଜି ଆମର ଇନ ବେପାରୀ ନଉଛନ୍, 30 ଟଙ୍କା ରେଟ୍ରେ ନଉଛନ୍। ଆଉ ବାଇଗଣ ପୁରା ନୂଆ ବାଇଗଣ, ଏଇଟା ପୁରା ଫ୍ରେଶ୍ ବାଇଗଣ ସବୁ ବାହାରିଛେ। ମାର୍କେଟରେ ସେମାନେ ବେପାରୀମାନେ ବିକୁଛନ୍, 60-70 ଟଙ୍କାରେ ବିକୁଛନ୍।